ତାଙ୍କ ଆକାଉଣ୍ଟ, ସେ ସବୁବେଳେ ଅନଲାଇନରେ ଲଟେରୀ ଖେଳନ୍ତି, ସେ ବି ବଡ଼ ବଡ଼ ଡ୍ରିମ୍ ଦେଖନ୍ତି, କୋଟିପତି ହେବାର ଡ୍ରିମ୍। ହଠାତ୍ ତାଙ୍କ ଆକାଉଣ୍ଟକୁ ଆସିଗଲା 6 କୋଟି 23 ଲକ୍ଷ ସମଥିଙ୍ଗ। ସିଏ 4 ଦିନ ପର୍ଯ୍ୟନ୍ତ, ସେମାନେ କହିଲେ, ଆଜ୍ଞା, 4 ଦିନ ପର୍ଯ୍ୟନ୍ତ ଆମ ଘରେ ଖିଆ ନାହିଁ, ପିଆ ନାହିଁ, ଆମେ ନା ଦିନ ବେଳେ ଶୋଇଛୁ ନା ରାତିରେ ଶୋଇଛୁ। ବ୍ୟାଙ୍କ ମ୍ୟାନେଜର ଯାଇକି ତାଙ୍କୁ ଡାକି ଗୋଟେ ଅଲଗା ଜାଗାରେ କହିଲେ, 50-50। ବ୍ୟାଙ୍କର ଚିଫ୍ ମ୍ୟାନେଜର ଚାହୁଁଛନ୍ତି ଇଏ ଲୋକଟା କୌଣସି ପ୍ରକାର ଭାବରେ ମାନସିକ ଚାପରେ ଆସି, ମାନସିକ ଡିପ୍ରେସନରେ ଆସି ଖାଇବାକୁ ନ ପାଇ ସେ ଲୋକଟା କେମିତି ଦେହ ତ୍ୟାଗ କରୁ।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ବ୍ୟକ୍ତି ପ୍ରତି ମାସରେ ଦରମା ପାଉଛନ୍ତି, ତାଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଯାଉଛି, କିନ୍ତୁ ଦୁର୍ଭାଗ୍ୟର କଥା ହେଲା ଗୋଟିଏ ବି ଟଙ୍କା ସେ ଆକାଉଣ୍ଟରୁ ଉଠେଇ ପାରୁନାହାନ୍ତି। ଆଉ ଏଇଥିପାଇଁ ଉଠେଇ ପାରୁନାହାନ୍ତି କାରଣ ଉକ୍ତ ବ୍ୟାଙ୍କର ଯିଏ ରହିଛନ୍ତି ଅଧିକାରୀ ତାଙ୍କୁ ଉଠେଇବାକୁ ଅନୁମତି ଦେଉନାହାନ୍ତି। ଆଉ ଏ ଘଟଣା ଏମିତି ହେଇଛି ଯେ ଶେଷରେ କୋର୍ଟରେ ପହଞ୍ଚିଛି। ତ ଏଇ ପଛର କାହାଣୀ କ'ଣ, କାହିଁକି ଏମିତି ଗୋଟେ ଘଟଣା ଘଟିଲା, ସବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ, ସ୍ୱାଗତ କରୁଛି। କ'ଣ ଆ ଭିତରର ରହସ୍ୟ?
ଦେଖନ୍ତୁ, ଏଇଟା ହେଉଛି ଭାରି ଗୋଟେ ମିରାକିଲ୍ ଘଟଣା ଯଦି କହିବେ ଏବଂ ଗୋଟେ ସେନ୍ସିଟିଭ୍ ଇସ୍ୟୁ ମଧ୍ୟ କହିବେ। ଗୋଟେ ମଜାକ ଆଉ ଗୋଟେ ବହୁତ ସିରିୟସ୍, ଦୁଇଟା ଅଲଗା ଅଲଗା ଜିନିଷଟା। ମଜାକଟା ଯଦି ଆମେ ପ୍ରଥମେ ଆଲୋଚନା କରିବା, ଆମେ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ଯେ ଗୋଟେ କୋଟିପତି ହେବାର ଡ୍ରିମ୍ ସମସ୍ତଙ୍କର, ଯେକୌଣସି ଲୋକ ହଉ, ଡ୍ରିମ୍ ଥାଏ ଯେ କେଉଁଠି ଗୋଟେ ଟଙ୍କା ଗଳି ପଡ଼ନ୍ତା କି, ଗୋଟେ ଲଟେରୀ ଲାଗିଯାଆନ୍ତା କି, ଗୋଟେ ବିରାଟ ବଡ଼ ଟଙ୍କା ଗାଡ଼ି ଯାଉଥାନ୍ତା, ସେ ଟଙ୍କା ଗଳି ପଡ଼ନ୍ତା କି, ଏଇ ଯେଉଁ ଚିନ୍ତାଧାରା ମନରେ ଆସେ। ଏକ୍ଜାକ୍ଟଲି ଏଇଭଳି ଗୋଟେ ଘଟଣା। ଜଣେ ବ୍ୟକ୍ତି ଯିଏକି ଜଣେ ଫରେଷ୍ଟରଗାର୍ଡ, ତାଙ୍କ ଆକାଉଣ୍ଟ, ସେ ସବୁବେଳେ ଅନଲାଇନରେ ଲଟେରୀ ଖେଳନ୍ତି, ସେ ବି ବଡ଼ ବଡ଼ ଡ୍ରିମ୍ ଦେଖନ୍ତି, କୋଟିପତି ହେବାର ଡ୍ରିମ୍। ତ ହଠାତ୍ ଆପଣ ଯଦି କହିବେ 2023 ମସିହା ଏପ୍ରିଲ ମାସ 25 ତାରିଖ ଦିନ ତାଙ୍କ ଆକାଉଣ୍ଟକୁ ଗୋଟେ ଆସିଲା 300 ଟଙ୍କା, ତାଙ୍କ ଆକାଉଣ୍ଟରୁ ଗଲା ହାରି ଏବଂ ହଠାତ୍ ତାଙ୍କ ଆକାଉଣ୍ଟକୁ ଆସିଗଲା 6 କୋଟି 23 ଲକ୍ଷ ସମଥିଙ୍ଗ।
ମାନେ 300 ଟଙ୍କା ଡିଡକ୍ଟ ହେଲା, 6 କୋଟି 23 ଲକ୍ଷ ଟଙ୍କା ଆସିଲା।
ହଁ, ଆସିଗଲା ତାଙ୍କ ଆକାଉଣ୍ଟକୁ।
ଲୋକ ପାଗଳ ହେଇଯିବେ।
ସିଏ 4 ଦିନ ପର୍ଯ୍ୟନ୍ତ, ସେମାନେ କହିଲେ, ଆଜ୍ଞା, 4 ଦିନ ପର୍ଯ୍ୟନ୍ତ ଆମ ଘରେ ଖିଆ ନାହିଁ, ପିଆ ନାହିଁ, ଆମେ ନା ଦିନ ବେଳେ ଶୋଇଛୁ ନା ରାତିରେ ଶୋଇଛୁ। ହଠାତ୍ ରାତି 3ଟା ବେଳେ ନିଦ ଯଦି ବାଇ ଚାନ୍ସ ଛାଇ ନିଦ ପଳେଇ ଆସିଥିବ, ହଠାତ୍ ପୁଣି ମୋ ମୋବାଇଲଟାକୁ ବାହାର କରିକି ଆମେ ଗଣିବୁ 1, 10, ଶହ, ହଜାର, ଏଇଟା ସତ କି ମିଛ, ପଇସାଟା ଆଉ କଟିଯିବନି ତ, ପୁଣି ପଳେଇ ଯିବନି ତ? 4 ଦିନ ୱେଟ୍ କଲେ। 4 ଦିନ ପରେ 1/5/2023।
ସେମାନେ ଜାଣିବାକୁ ଯାଞ୍ଚ କଲେନି କୋଉଠୁ ଆସିଲା ଏତେ ଟଙ୍କା କ'ଣ ନା କିଛି?
ସେ ଲଟେରୀ ଖେଳୁଥିଲେ, ବୁଝିପାରିଲେନି ଆପଣ? ହଠାତ୍ ଆପଣ ଲଟେରୀ ଲାଗିଗଲା।
ଲଟେରୀ ଲାଗିଗଲା ତାହେଲେ।
ଆପଣ ଯଦି ହଠାତ୍ ଘରେ ଶୋଇଛନ୍ତି, ସକାଳ ପାଇଲା ବେଳକୁ ଆପଣଙ୍କ ଦୁଆରେ ଗୋଟେ ସୁନା ବସ୍ତାଟେ ଥୋଇ ଦେଇକି ଯିବ, ଆପଣ ସେଟା ଘରେ ନେଇକି ରଖିବେ ନା ବସିକି ଇନଭେଷ୍ଟିଗେସନ୍ କରିବେ କିଏ ଆଣିକି ଥୋଇଦେଲା? ତାଙ୍କ ଆକାଉଣ୍ଟକୁ ପଇସା ଆସିବ, ଆକାଉଣ୍ଟଟା କାହାର? ତାଙ୍କର ପଇସା। ସେ 4 ଦିନ କାଳ ଟ୍ରାଏଲ୍ କଲେ, ପ୍ରକୃତରେ ପଇସାଟା ରହୁଛି ନା କୁଆଡ଼େ ପଳେଇ ଯାଉଛି। ସେ ଟ୍ରାଏଲ୍ କଲେ। 1 ତାରିଖ ଦିନ ଆଉ ସମ୍ଭାଳି ପାରିଲେନି। 1 ତାରିଖ ଦିନ ଗୋଟେ ଟ୍ରାଏଲ୍ କରିବା ପାଇଁ ଗୋଟେ UPI transfer କଲେ। ପ୍ରଥମେ 50,000 ଯାଉଛି ନା ନାହିଁ ଦେଖିବା, ତାପରେ ଆଉ ଗୋଟେ 49,000, ସେ ବି ଗଲା ଠିକ୍ଠାକ୍। କହିଲେ, ଆରେ ପଇସା ତ ସତ ଅଛି। ତାପରେ ତା ଭେରି ନେକ୍ସଟ ଡେ 2 ତାରିଖ ଦିନ, 2/5/2023 ତାରିଖ ଦିନ ଦୁଇଟା ଚେକ୍ ନେଇଗଲେ। ଗୋଟେ ଅଳ୍ପ ଆଗ ଉଠେଇଲେ 10 ଲକ୍ଷ ଟଙ୍କା ଉଠିଗଲା ପଇସା, ମ୍ୟାନେଜର ପଇସା ଦେଇଦେଲା। ତାପରେ ଆଉ ଗୋଟେ ଚେକ୍ ପୁଣି ଲଗେଇଲେ 15 ଲକ୍ଷ ଟଙ୍କା, ସିଏ ବି ଆସିଗଲା। ପୁଣି ଗୋଟେ କାଳେ ପଇସାଟା ଏଟିଏମ୍କୁ ଦେଖିବା, ଟ୍ରାଏଲ୍ କରିବା, ଏଟିଏମ୍ରୁ 1000 ଟଙ୍କା ଉଠେଇଲେ, ସିଏ ବି ଉଠିଲା। ମାନେ ଏଇଭଳି ଭାବରେ ସିଏ ମାନେ କେବଳ ଟ୍ରାଏଲ୍ କରି ଚାଲିଲେ। ତାଙ୍କର ମାନେ ଗୋଟେ କୋଉଠି ନା କୋଉଠି ତାଙ୍କର ନା ଆକାଉଣ୍ଟ ଉପରେ ଭରସା ଅଛି, ତାପରେ ନିଜ ଉପରେ ବି ଭରସା ନାହିଁ, ସେ ପଇସାଟା ସତେ ଉଠୁଛି ନା ମିଛ। କୋଟିଏ ଟଙ୍କା ଲୋକ ଘରେ ରଖିଦେଇପାରେ, କିନ୍ତୁ ବ୍ୟାଙ୍କରେ କେହି ରଖିବେନି। ତେଣୁ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ ବ୍ୟାଙ୍କ ଆକାଉଣ୍ଟରେ 1 କ୍ରୋର୍ସ ଲେଖା ହେବ।
ସେଇ ସମୟରେ ବ୍ୟାଙ୍କଟା ତାମାନେ ଭାବିଲା କି ମୁଁ ବି ହେଇଗଲି ଧନୀ, ତାର ଏମିତି ଗୋଟେ କଷ୍ଟମର ମିଳିଲା।
ହଁ, ଅବଭିୟସଲି ତାଙ୍କ ଖାଲି କଷ୍ଟମର, ତାଙ୍କ ଟୋଟାଲ ବ୍ୟାଙ୍କରେ ଆଜି ପର୍ଯ୍ୟନ୍ତ କୋଟିପତି କିଏ ଥିବେ କି ନାହିଁ ସନ୍ଦେହ, କାହିଁକିନା ଆକାଉଣ୍ଟରେ ଲୋକ କୋଟିଏ ଟଙ୍କା ରଖିବା ଟୁ ଡିଫିକଲ୍ଟ। ହଁ, ତେଣୁ ଏଠୁ ଆଙ୍କୁ ବ୍ୟାଙ୍କ ଆଙ୍କୁ ଜୋଇଁ କୁଣିଆ କଲା ବ୍ୟାଙ୍କ ମ୍ୟାନେଜର, ଆସ ଆସ, ଚା ଫା ପିଅ, ଆରେ ଆମର କୋଟିପତି ଆସିଲେ। ତାପରେ ସେଠୁ ତାଙ୍କୁ କହିଲେ 7 ଲକ୍ଷ ଟଙ୍କା ଆପଣଙ୍କର ଗୋଟେ ବ୍ୟାଙ୍କ ଲୋନ୍ ଥିଲା, ତାକୁ ସୁଝି ଦିଅନ୍ତୁ, ଆପଣଙ୍କର ଏତେ ପଇସା ଅଛି। ହଁ, ସୁଝି ଦିଅ। ସୁଝିଦେଲେ, ବ୍ୟାଙ୍କ ସୋଜା ହେଇଗଲା। ବ୍ୟାଙ୍କ ମ୍ୟାନେଜର କ'ଣ ସନ୍ଦେହ ହେଲା, ଫରେଷ୍ଟରଗାର୍ଡ ଏତେ ଟଙ୍କା ଆଇଲା କେଉଁଠୁ? ତାଙ୍କୁ ପଚାରିଲେ। ସେ ପ୍ରଥମେ କହିଲେ, ମୁଁ ଗୋଟେ ଜମି ବିକିଛି। ଏଠି ବଡ଼ ଜମିଟା କେଉଁଠି ଆପଣଙ୍କର ଥିଲା, ଏଠି ଏତେ ଟଙ୍କା ହେଲା, ଏଇଟା କ'ଣ ଭୁବନେଶ୍ୱର ଜମି କି? ନା ନାଇଁ। ସତ କଥା କୁହ, କେଉଁଠୁ ଆଇଲା? ନା ଆଜ୍ଞା, ଲଟେରୀ ଲାଗିଯାଇଛି। ବ୍ୟାଙ୍କ ମ୍ୟାନେଜର, ଲଟେରୀରେ ସିଏ ଏତେ ପଇସା ପାଇଗଲା, ମୁଁ ବି କିଛି ପାଏ ତା ଦିହରୁ କହି ତାକୁ କହିଲେ, ଯଦି ତୁମେ ଘରକୁ ଯାଅ। ଇଏ ଘରକୁ ପଳେଇଲା। ଠିକ୍ 5ଟା ସନ୍ଧ୍ୟା 5:30 ବେଳେ ବ୍ୟାଙ୍କ ବନ୍ଦ ହେଲା ପରେ ବ୍ୟାଙ୍କ ମ୍ୟାନେଜର ଯାଇକି ତାଙ୍କୁ ଡାକି ଗୋଟେ ଅଲଗା ଜାଗାରେ କହିଲେ, 50-50, ଅଧା ଅଧା କରିଦେବା।
ସେ ରାଜି କାହାକୁ ପଇସାଟା ଦେବାକୁ ମାନେ ଭଲ ଲାଗିବ ଆଜ୍ଞା? ଲଟେରୀ ଲାଗିଛି ତାର ବହୁତ ଦିନ ପରେ। 50-50 ଏଗ୍ରି କଲେନି। ପୁଣି ତା very next day bank manager କ'ଣ କଲେ, ସେ ଯେଉଁ ତାଙ୍କର ଯିଏ ଥାନା ଅଛି, ଯେଉଁ ନିୟରେଷ୍ଟ ଥାନା, ଯେଉଁଟା ଥାନାର ଯିଏ ଅଧିକାରୀ ଅଛନ୍ତି, IIC ଅଛନ୍ତି, ସିଏ ତାଙ୍କ ବନ୍ଧୁବାନ୍ଧବ। ସାଙ୍କୁ ଡାକିକିରି ପୁଣି ତାଙ୍କ ଘରକୁ ଗଲେ, ତାକୁ ଡାକିଲେ, ପୁଣି ଅଧା ଅଧା କହିଲେ, ଆମେ ଅଧା ଦୁଇ ଜଣ ଯାକ, ତୋର ଏକୁଟିଆ ଅଧା। ତାପରେ ବି ରାଜି ହେଲେନି।
ମାନେ ଏତେ ପଇସା ଦେଖିକି ଲୋଭ ବ୍ୟାଙ୍କ ମ୍ୟାନେଜରଙ୍କର ବି ହେଇଗଲା ଏବଂ ଆଇଆଇସିଙ୍କର ବାବୁଙ୍କର ହେଇଗଲା, ତ ଚାଲିଲେ ଗୋଟେ କରିବା ଲାଗି ଡିଲ୍ ହବ, ହଁ, ଅଧା ଅଧା।
IIC ବାବୁଙ୍କର ହେଇଗଲା ଗୋଟେ ଅଧା ଅଧା ଦିଲେ ହେବ। ତାପରେ ଇଏ ଯେତେବେଳେ ଏଗ୍ରି କଲେନି, ତା ପରଦିନ ଆଙ୍କ ଦୁଆରକୁ ଯାଇକି ଯେଉଁ ପୋଲିସ ତାଙ୍କର କ'ଣ କଲେ, 10-12 ଜଣ ପୋଲିସ ଯାଇ ଆଙ୍କ ଘରେ ପହଞ୍ଚିଗଲେ। ପହଞ୍ଚିକି ତାଙ୍କ ଘରେ ଲିକ୍ୱିଡ଼ କ୍ୟାସ୍ 11 ଲକ୍ଷ ଟଙ୍କା, ଯେଉଁ ପଇସା ଉଠେଇଥିଲେ 11 ଲକ୍ଷ ଟଙ୍କା କେଉଁଠି ରଖିଥିଲେ, ତାକୁ ପୋଲିସ ନେଇ ଆଇଲେ। କହିଲେ ଆମେ ଏଇଟା ବ୍ୟାଙ୍କରେ ଡିପୋଜିଟ୍ ହେବ, ଆଉ ସବୁ ଯାକ ପଇସା ଇମିଡ଼ିଏଟଲି ଡିପୋଜିଟ୍ କର। ଇଏ ପଇସା ସେ ନେଇଗଲେଣି, ତାଙ୍କ ହାତକୁ ପଳେଇଲାଣି 11 ଲକ୍ଷ ଟଙ୍କା। ଇଏ ଆଉ ଯାହା ଗାଲେଇକି ପୁଣି ବସିଲା। ତା ପରଦିନ ଠିକ୍ ସନ୍ଧ୍ୟା 6ଟା ବେଳକୁ ତାକୁ ଯାଇ ଘରୁ ଟେକି ଆଣିଲେ। କେଉଁଠିକି? ପୋଲିସ ଷ୍ଟେସନକୁ। 5/5/2023 ତାରିଖ ଦିନ ତାଙ୍କୁ ଘରୁ ଟେକି ଆଣିଲେ, ଆଣିକି ରଖିଲେ କେଉଁଠି? ଥାନାରେ। ତାକୁ ଟର୍ଚର କଲେ, ହାଜତରେ ପୁରେଇଲେ, ଚଡ଼ି ପିନ୍ଧେଇଲେ, ସବୁ ପ୍ରକାର ବ୍ୟବସ୍ଥା ସେଠି କଲେ। ରାତି ସାରା ତାକୁ ଥାନାରେ ରଖିଲେ। ଯେତେବେଳେ ତାକୁ କହିଲେ ଫରୱାର୍ଡ଼ିଂ ତିଆରି କରାହେଲା, ତାକୁ ଫରୱାର୍ଡ଼ କରିଦେବେ ବୋଲି ତାକୁ ଡରେଇଛନ୍ତି, ସେ ବାଧ୍ୟ ହୋଇକି ଗୋଟେ ଦସ୍ତଖତ କରିଛି। ସେ କହିବା କଥା, ମୁଁ ଗୋଟେ କେଉଁଠି ଗୋଟେ କାଗଜ ମୋତେ ଦେଖେଇଲେ, ଯେଉଁ କାଗଜରେ ମୁଁ ବାଧ୍ୟ ହୋଇକି ଦସ୍ତଖତ କଲି। ଏବଂ ତାର ସେଇ ତା ପରଦିନ ନା କ'ଣ 20 ଲକ୍ଷ ଟଙ୍କା ଗୋଟେ ଜାଗାରେ ସେ ଲୁଚେଇକି ରଖିଥିଲା ତା ଭଉଣୀ ଘରେ ନା କ'ଣ, ତାକୁ ସେ 20 ଲକ୍ଷ ଆଣିକି ବ୍ୟାଙ୍କରେ ମଧ୍ୟ ଡିପୋଜିଟ୍ କରିଛି। କ୍ଲିଅର? ଏବେ ପୁଣି କ'ଣ ହେଲା, ବ୍ୟାଙ୍କ ପଇସା ତ ରଖିଦେଲା, ଇଏ ଯାହା 20 ଲକ୍ଷ ଟଙ୍କା ନେଇଥିଲେ ତାକୁ ଡିପୋଜିଟ୍ କଲା, 11 ଲକ୍ଷ ଏମାନେ ନେଇଥିଲେ ତାକୁ ବି ସେମାନେ ନେଇଗଲେ। କିନ୍ତୁ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ଜଣକ ଯେଉଁ ଦରମାଟା ପାଉଛନ୍ତି, ସେ ଦରମାଟାକୁ ଆକ୍ଚୁଆଲି ଯେଉଁ ଟୋଟାଲ ପଇସାଟା ଯେଉଁ ବ୍ୟାଙ୍କ ଲୋନ୍ ହେଇଥିଲା, ଏ ଯେଉଁ ପଇସା ୱିଡ୍ର ହେଇଛି, ଯେଉଁ ବାକି ରେଷ୍ଟ ଆମାଉଣ୍ଟଟା 11 ଲକ୍ଷ ଟଙ୍କା ମାନେ ଡିପୋଜିଟ୍ କରିନାହାନ୍ତି, ସେଇ ଯେଉଁ ପଇସାଟା ଏଇ ଲୋକଟାଠୁ ରିକଭରି କରାଯାଉଛି, ଏଇ ଯେଉଁ ଫରେଷ୍ଟ ଗାର୍ଡ଼ଙ୍କଠୁ ପଇସାଟା ରିକଭରି କରାଯାଉଛି, ଯେଉଁଟାକି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ଟା ଡାଇରେକ୍ଟଲି ଭାଓଲେସନ୍ ହେଉଛି। ଗୋଟେ ଲୋକ
ସିଏ କ'ଣ ତା ଦେହରୁ ସେଇ ଯୋଉ ତାର ଯୋଉ ମାସିକ ଦରମା ପାଉଛି, ସରକାରୀ ଚାକିରି ତ କରିଛି ସିଏ, ତ ସେଥିରୁ କ'ଣ କିଛି ଉଠେଇ ପାରୁନି ପୁରା ପଇସା?
Exactly, that is the point. ଯେତିକି ଟଙ୍କା ଯେଉଁ 42,000 ନା 43,000 ଟଙ୍କା ଯେଉଁ ଆସୁଛି ତାର ଯେଉଁ ସାଲାରୀ, ଟୋଟାଲଟା ବ୍ୟାଙ୍କ ନେଇଯାଉଛି ଟୋଟାଲ। ଆପଣ ଚିନ୍ତା କରନ୍ତୁ, 2000
ତାମାନେ ତ ସେ କୋଟିପତିରୁ ରୋଡ଼ପତି ହେଇଗଲା।
ରୋଡ଼ ନୁହେଁ, ତାଠୁ ଆଉ ତଳେ। ରୋଡ଼ ହେଲେ ଆପଣ ରୋଡ଼ରେ ବସିବ ମାନେ ତ ଖାଇକି ବସିବେ, ସେ ରୋଡ଼ରେ ବର୍ତ୍ତମାନ ନାହିଁ, ସେ କେମିତି ବଞ୍ଚିବ ଥରେ ଭାବିକି ଦେଖନ୍ତୁ। 2023 ମସିହାରୁ 2024 ମସିହା ଆସିକି ହେଲାଣି, ଦେଢ଼ ବର୍ଷ ପ୍ରାୟ ପାଖାପାଖି ହେଇଗଲାଣି, 25 ମସିହା ହେଲାଣି ଆସିକି, 2 ବର୍ଷ ପାଖାପାଖି ସମୟ ହେଲାଣି। ଗୋଟେ ଲୋକଟେ କେମିତି ସର୍ଭାଇଭ୍ କରୁଥିବ? ଏଇ ଭିତରେ ସେ ବ୍ୟାଙ୍କକୁ ଯାଇଛି, ବ୍ୟାଙ୍କକୁ ରିକ୍ୱେଷ୍ଟ କରିଛି, ମ୍ୟାନେଜରଙ୍କୁ ଯାଇଛି, ପୋଲିସ ପାଖକୁ ଯାଇଛି, ଅନେକ ଲୋକମାନଙ୍କ ପାଖକୁ ଯାଇଛି, କିନ୍ତୁ ତାକୁ କେହି ସପୋର୍ଟ କରିନାହାନ୍ତି। ଆଉ ସବୁଠାରୁ ଆହୁରି ଗୋଟେ ବିଡ଼ମ୍ବନାର ବିଷୟ, ଯେହେତୁ ସିଏ କୋଟିପତି ବୋଲି ତାର ଯେଉଁ ଏରିଆରେ ସବୁବେଳେ ଡିକ୍ଲାର ହେଇଗଲା ଏବଂ ଲଟେରୀ ଖେଳିକି ସେ କୋଟିଏ ଟଙ୍କା ମାନେ 6 କୋଟି ଟଙ୍କା ଜିତି ଯାଉଛି, ଅନେକ ସମୟରେ ତାର ଅଥରିଟି ମାନେ ସିଏ ଆଉ କାଠ ବିକିକି ଚଳୁନି ତ, ସେ ଚନ୍ଦନ କାଠ ଚୋରା ବେପାର କରୁନି ତ, ଚଳୁଛି ନହେଲେ କେମିତି? ଲୋକଟା ଦରମା ପାଉଛି, ସବୁ ଯାକ ତା ବ୍ୟାଙ୍କ ନେଇଯାଉଛି, ଚଳୁଛି କେମିତି? ତା ଘରକୁ ମଧ୍ୟ ଆସିକି ରେଡ୍ କରୁଛନ୍ତି, ଦେଖୁଛନ୍ତି, ଚେକ୍ କରୁଛନ୍ତି। କେତେ ଦୁଃଖର କଥା ଥରେ ଚିନ୍ତା କରନ୍ତୁ। ସବୁଆଡ଼ୁ ଫ୍ରଷ୍ଟ୍ରେସନ୍ ହେଲା ପରେ ଜଗନ୍ନାଥଙ୍କର କେଉଁଠି ନା କେଉଁଠି ଦୟା ହେଲା, ସେ ଲୋକଟି ମୋର ଖବର ପାଇ ଆସି ମୋ ଦୁଆରେ ବସିଛି। ଯାହା ହଉ, ମୁଁ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ତାର ଗୋଟେ ପିଟିସନଟେ ଫାଇଲ୍ କରିଛି ଏବଂ କେଉଁଠି ନା କେଉଁଠି ଅନରେବୁଲ୍ ତାର ଭାଗ୍ୟ ବି ଭଲ, ଜଣେ ଅତି ହୃଦୟବାନ ବ୍ୟକ୍ତି ଯିଏକି ଆମର ଅନରେବୁଲ୍ ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀ, ତାଙ୍କ ମାନେ ଖଣ୍ଡପୀଠରେ ଏଇଟା ପଡ଼ିଛି, ସେ ଯେଉଁ ମ୍ୟାଟରଟା ପଡ଼ିଛି, ଯେଉଁ ପଇସାଟା ଅଛି ସେ ପଇସାଟାକୁ ବ୍ୟାଙ୍କ ନିଜେ ଏନ୍ଜୟ କରୁଛି, କିନ୍ତୁ ଯାହା ପାଇଁ ଏ ପଇସାଟା ବ୍ୟାଙ୍କକୁ ଆସିଲି ସାଚି ସେ ଲୋକଟାକୁ କେମିତି କି ବ୍ୟବସ୍ଥା ଚାଲିଛି, ଇଏ ଲୋକଟା କେମିତି ମରିଯାଉ, ମରିଗଲେ ସେ ନା ରହିବ ମାନେ ଯେଉଁ ବଇଁଶୀ ନା ବାଉଁଶ ନା ବାଜିବ ବଇଁଶୀ। ଇଏ ଲୋକଟା ଥିଲେ ସିନା ଇଏ ଭବିଷ୍ୟତରେ କ୍ଲେମ୍ କରିବ ଯେ ମୋ ପଇସା। ବର୍ତ୍ତମାନ କେଉଁଠି ନା କେଉଁଠି ବ୍ୟାଙ୍କର ଚିଫ୍ ମ୍ୟାନେଜର ଚାହୁଁଛନ୍ତି ଇଏ ଲୋକଟା କୌଣସି ପ୍ରକାର ଭାବରେ ମାନସିକ ଚାପରେ ଆସି, ମାନସିକ ଡିପ୍ରେସନରେ ଆସି ଖାଇବାକୁ ନ ପାଇ ସେ ଲୋକଟା କେମିତି ଦେହ ତ୍ୟାଗ କରୁ ବୋଲି, ଏହା ହେଉଛି ତାଙ୍କର ଚିନ୍ତାଧାରା।
ବର୍ତ୍ତମାନ କୋର୍ଟର କ'ଣ ନିର୍ଦ୍ଦେଶ ରହିଛି ବ୍ୟାଙ୍କ ପ୍ରତି?
ଦେଖନ୍ତୁ, ଏଇସବୁ ଜିନିଷ ଜାଣି ସାରିଲା ପରେ ମାନ୍ୟବର କୋର୍ଟ ଇମିଡ଼ିଏଟଲି ନୋଟିସ୍ ଇସ୍ୟୁ କରିଛନ୍ତି, ଡାଇରେକ୍ସନ୍ ଦେଇଛି, ନୋଟିସ୍ ଇସ୍ୟୁ କରିଛନ୍ତି। ଏବଂ ଦ୍ୱିତୀୟତଃ chief manager State Bank of India ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଆସନ୍ତା 4 ଫେବୃଆରୀ 2025 ତାରିଖ ଦିନ ଦିନ 2ଟା ବେଳେ ନିଜେ ବ୍ୟକ୍ତିଗତ ଭାବରେ ହାଜିରା ହେବେ ଏବଂ ମାନ୍ୟବର କୋର୍ଟ ଯାହା ପଚାରିବେ ତାଙ୍କର ଆନ୍ସର। ଭଗବାନ କେଉଁଠି ନା କେଉଁଠି ଯେତେବେଳେ ଗୋଟେ ଖାଲ ଥାଏ ତାପରେ ନିଶ୍ଚିତ ଗୋଟେ ଉଚ୍ଚା ଥାଏ। ଠିକ୍ ସେଇଭଳି ଭାବରେ ଏଇ ଯେଉଁ ଲୋକଟି କିଛି ସମୟ ପାଇଁ କୋଟିପତି ହେଇଯାଇଥିଲେ, କିଛି ସମୟ ପାଇଁ ମାତ୍ର, ପର ମୁହୂର୍ତ୍ତରେ ଇଏ ବର୍ତ୍ତମାନ ରାସ୍ତାରେ ଠିଆ ହେଇଯାଇଛନ୍ତି, ଭିକାରୀ ହେଇଯାଇଛନ୍ତି। ଗୋଟେ ଏମିତି ଭଲ ସମୟ ପୁଣି ଆସିବ, ଯଦି ଈଶ୍ୱର ଦୟା କରିବେ, ଜଗନ୍ନାଥ ଆଶୀର୍ବାଦ କରିବେ, ସେ ନିଶ୍ଚିତ ଭାବରେ ସେଇ କୋଟିପତି ହେଇ ରହିବ।
ବହୁତ ବହୁତ।
ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଇଏ କାହାଣୀ ଗୋଟେ ଯେମିତି ଲାଗୁଛି ଗୋଟେ ଫିଲ୍ମର କାହାଣୀ ଭଳି ଯେମିତି ଲାଗିଥାଇପାରେ, କାରଣ ଆ ଭିତରେ ଅନେକ କଥା ଶିଖିବାକୁ ଅଛି, ଅନେକ କଥା ବୁଝିବାର ଅଛି, ଆଉ ଜୀବନର ବାସ୍ତବତାକୁ ଜାଣିବାର ମଧ୍ୟ ଅଛି। ତେବେ ଯେତେବେଳେ ମାନ୍ୟବର ହାଇକୋର୍ଟ ଏହାକୁ ଗୁରୁତର ଭାବରେ ନେଇଛନ୍ତି, ଆମେ ଆଶା କରିବା ତାଙ୍କୁ ମଧ୍ୟ ସଠିକ ଭାବରେ ନ୍ୟାୟ ମିଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା।